ଲାଲକିଲ୍ଲା ବିସ୍ଫୋରଣ ପରେ ଭାରତ ନେଇଛି ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଚାଲିଛି। କ୍ୟାବିନେଟ୍ ସୁରକ୍ଷା ସମ୍ପର୍କିତ କମିଟିର ବୈଠକ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି ବୈଠକରେ। ସେହିପରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଏବଂ ସେନା ମୁଖ୍ୟ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ପାକିସ୍ତାନର ଲିଙ୍କ ନେଇ ବୈଠକରେ ଆଲୋଚନା କରାଯାଉଥିବାର ସମ୍ଭାବନା କରାଯାଉଛି। ପାକିସ୍ତାନ ଲିଙ୍କ ବାହାରିଲେ ଭାରତ ବଡ଼ ଆକ୍ସନ ନେଇପାରେ, ଭାରତ ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ତେଣୁ ଏ ସିସିଏସ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆମେ ଦେଖିଲୁ ଭୁଟାନରୁ ଫେରିବା ପରେ ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ତା ସହିତ ଭୁଟାନ ମାଟିରୁ ମଧ୍ୟ ସିଧା କଡ଼ା ଚେତାବନୀ ମଧ୍ୟ ଦେଇଥିଲେ, ଯେଉଁମାନେ ବି ଘଟଣା ପଛରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି ଏବଂ ସତ ସାମ୍ନାକୁ ଆସିବା ପରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାରିକୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ବାହାର କରାଯିବ।